ପଳାଅ ପଳାଅ, ସମସ୍ତେ ପଳାଅ, ଗାଁରେ ମାତିଛି ପାଗଳା ଷଣ୍ଢ। ଏମିତି କହି ଗାଁରେ ପଡ଼ିଛି ହୁଡ଼ି ଚହଳ। ସମସ୍ତେ ପାଟି କରି ଦୌଡ଼ୁଛନ୍ତି। ଯିଏ ଯୁଆଡ଼େ ପାରୁଛି ଜୀବନ ବିକଳେ ଲୁଚି ଯାଉଛି। ରକ୍ତମୁଖା ହୋଇ ଗାଁରେ ଘୁରି ବୁଲୁଛି ଷଣ୍ଢ। ଲୁଚିକି ରହୁଛି, ଲୋକ ଦେଖିଲେ ଦୌଡ଼ି ଆସି ଟେକି ଧରି ତଳେ କଚାଡ଼ି ଦେଉଛି। ଖେଳେଇ ଖେଳେଇ ଲୋକଙ୍କୁ ମାରି ଲହୁ ଲୁହାଣ କରିଦେଉଛି ଷଣ୍ଢ। ରାଗରେ ଗର୍ଜନ କରି ପାଖକୁ ଦୌଡ଼ି ଆସୁଛି। ଯିଏ ହାବୁଡ଼ରେ ପଡୁଛି ତାକୁ ଘାଇଲା କରିଦେଉଛି। ହିଂସ୍ର ହୋଇ ଲୋକମାନଙ୍କୁ ଆକ୍ରମଣ କରୁଛି। ଆଉ ଦିନ ଦ୍ୱିପହରେ ଗାଁ ଦାଣ୍ଡରେ ପଡ଼ିଯାଉଛି ତାଟି କବାଟ। କି ଘରୁ ବାହାରିବାକୁ ସାହସ କରୁନାହାନ୍ତି। ସତେ ଯେମିତି ପୁରା ଗାଁଟା ପାଇଁ ଷଣ୍ଢ କାଳ ହୋଇ ଜଗି ବସିଛି। ଯିଏ ଘରୁ ବାହାରକୁ ବାହାରୁଛି, ସିଏ ଯାଇ ସିଧା ମେଡିକାଲ ବେଡ୍ରେ ପଡୁଛି। ପୁରା ଗାଁରେ ହଇଚଇ ପକାଇ ଦେଇଛି ପାଗଳା ଷଣ୍ଢ। କେବଳ ମଣିଷମାନଙ୍କର କ୍ଷତି କରୁନି, ଗାଈ ବଳଦଙ୍କ ଠାରୁ ଆରମ୍ଭ କରି ଘର ଦ୍ୱାର ବାଡ଼ି ସବୁ କିଛି ଭାଙ୍ଗିରୁଜି ନଷ୍ଟଭ୍ରଷ୍ଟ କରିଦେଉଛି। ସେଥିପାଇଁ ଯିଏ ବି ଘରୁ ବାହାରୁଛି, ହାତରେ ବାଡ଼ିଟିଏ ଧରି ବାହାରୁଛି। ନଚେତ୍ ବିନା ସୁରକ୍ଷାରେ ଘରୁ ବାହାରିଲେ ସିଧା ଯାଇ ମୃତ୍ୟୁ ମୁଖରେ, ନହେଲେ ଡାକ୍ତରଖାନାରେ।
ଗୋରୁ 5-6ଟା ଇଞ୍ଜୋର୍ଡ଼ କରିସାରିଲାଣି, କିନ୍ତୁ ବିଲ ବାଡ଼ିକି ଯାଇ ହେଉନି। ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆଉ କଟକ ମେଡ଼ିକାଲ 2-3 ଜଣ ଗଲେଣି, ଆମ୍ବୁଲାନ୍ସରେ ପଠେଇ ଦିଆହେଲାଣି। ଆଉ ପ୍ରଶାସନ କିଛି ଶୁଣୁନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ରାସ୍ତା ଅବରୋଧ କରିବୁ। ଗାଁରେ ପୁରା ତାଟି କବାଟ ପଡ଼ିଯାଇଛି। ଗାଁରେ କେହି ବାହାରୁନାହାନ୍ତି ଘରୁ, ଘରେ ପଶୁଛନ୍ତି ଘରେ।
ହଁ ଆଜ୍ଞା, କେତେବେଳେ ବାଘ ତ କେତେବେଳେ ହାତୀ, ପୁଣି କେତେବେଳେ କୁମ୍ଭୀର ଆକ୍ରମଣରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ମାତ୍ର ଏବେ ଷେଣ୍ଢ ଆକ୍ରମଣରେ ଭୟଭୀତ ହୋଇପଡ଼ିଛନ୍ତି ପୁରା ଗାଁଟା ଯାକର ଲୋକ। ଏମିତିକି ଷଣ୍ଢ ଆକ୍ରମଣରେ 12ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ହୋଇସାରିଲେଣି। ତଥାପି ଷଣ୍ଢର ରାଗ କମୁନି, ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି।
ଆକ୍ରମଣ କରୁଛି, ଆମେ ଘରୁ ବାହାରି ପାରୁନୁ, ପାଣି ଫାଣି ନେଇପାରୁନୁ ଟ୍ୟୁବୱେଲ୍ ପାଖରୁ। ଆଉ ସାର୍ ଆସିକି ଦେଖନ୍ତୁ, ଆମେ ସେ ଷେଣ୍ଢ ଡେଇଁକିରି ମାରିଲାଣି। ଆଉ 4-5 ଜଣ ଖୁନ ଖରାପ ହେଇଗଲେଣି। ଆଉ କଟକ ମେଡ଼ିକାଲର 2-3 ଜଣ ପଇଲେଣି। ଆଉ ଆପଣ ଅନୁରୋଧ କରୁଛୁ, ଆପଣ ଆସନ୍ତୁ, ନହେଲେ ସଡ଼କରେ ଲୋକ ଆମ ଗାଁ ବାଲା ସବୁ ଯାଇକି ବସିବେ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତରେ। ଏକ ବୁଲା ଷଣ୍ଢ ଦୀର୍ଘ 3 ଦିନ ହେବ ବିଭିନ୍ନ ଗ୍ରାମରେ ପଶି ଲୋକମାନଙ୍କୁ ଆକ୍ରମଣ କରୁଥିବା ଦେଖିବାକୁ ମିଳିଛି। ଆଉ ଷଣ୍ଢ ଆକ୍ରମଣରେ 12ରୁ ଉର୍ଦ୍ଧ୍ୱ ଲୋକେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ଆଉ କିଛି ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମିତିକି ଏଥିରୁ ବାଦ୍ ପଡ଼ିନାହାନ୍ତି ଗାଁରେ ବନ୍ଧା ହୋଇ ରହୁଥିବା ଗୋରୁ ଗାଈମାନେ। ସେପଟେ ଗ୍ରାମ ଲୋକେ ଧାମନଗର ବନ ବିଭାଗକୁ ଜଣାଇଥିଲେ ବି ଷଣ୍ଢ ଧରିବା ପାଇଁ ଫରେଷ୍ଟ ବିଭାଗ ପକ୍ଷରୁ କୌଣସି ଗାଇଡଲାଇନ୍ ନାହିଁ, ତେଣୁ ସିଧାସଳଖ ମନା କରିଦେଇଥିଲେ ବନ ବିଭାଗ। ଏପଟେ କିଭଳି ଏ ଷଣ୍ଢ ଦାଉରୁ ମୁକ୍ତି ପାଇବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାମବାସୀ। ତେବେ ଗ୍ରାମ ଲୋକ ଏକତ୍ରିତ ହୋଇ ରାସ୍ତା ରୋକ ଭଳି ପନ୍ଥା ଆପଣାଇବାକୁ ଚେତାବନୀ ଦେଇଛନ୍ତି।
ମିନିମମ୍ ବୋଧେ 10-15 ଜଣ କନ୍ଦରୁ ଲୋକଙ୍କୁ ସିଏ ହେଉଛି ଆଟାକ୍ କରିସାରିଲେଣି। ଜଣେ 2 ଜଣ କଟକ ମେଡ଼ିକାଲ, ଏବେ ବି ଆଉ 2 ଜଣଙ୍କୁ ମାରିକି ଆଇଲା, ଆଉ ଜଣକୁ ଆଜି ସକାଳେ ମାରିଛି। ଆଉ ଇଏ ଆମ ଘର ପୁରା କବ୍ଜା କରିଛି, ଆମ ଘରୁ ଲୋକ ବାହାରି ପାରୁନାହାନ୍ତି। ଏଇଭଳିଆ ଟାଇପ୍ର ଆମ ଗାଁ ସାରା ଗୋଟେ ଆତଙ୍କ। ଗାଁ କେହି ତାଟି କବାଟ ପଡ଼ିଯାଇଛି। ଆମେ ସବୁ ଗ୍ୟାଦରିଂ ହେଇଛି ବୋଲି ଆସିକି ପହଞ୍ଚୁଛି। ସେଟା ଏଇଭଳିଆ କରୁଛି, ଡିଆଁ ମାରୁଛି, ଡିଆଁ ମାରିକି ବାସ୍ ମାରୁଛି। ଆଉ କ'ଣ, ଆଉ ଲୋକ କେହି ପିଲା ଛୁଆ ବି ସ୍କୁଲ ବି ଯାଇପାରୁନାହାନ୍ତି କି ବଜାର ଘାଟ ଯାଇପାରୁନାହାନ୍ତି। ଟ୍ୟୁସନ୍ ଆସିଲେ ଛୁଆ ସିଏ ବି ପଳେଇଗଲେ। ଆଉ ଚାଷ ଜମି ବି ଚାଷୀ ଡରେ ଯାଉନାହାନ୍ତି। ଏଥିପାଇଁ ପ୍ରଶାସନକୁ ଆମେ 3 ଦିନ ହେଲା ଆମେ ଫେସବୁକ୍ ଜଣାଉଛୁ। ତାପରେ ପ୍ରଶାସନକୁ ସେ ଅମକେଇ ଜାଗାକୁ ଯାଅ, ସମକେଇ ଜାଗାକୁ ଯାଅ, ଇଏ କର ସିଏ କର, ଏହା କହୁଛନ୍ତି, ଟୋଟାଲ୍ ଶୁଣୁନାହାନ୍ତି ଆମ କଥା। ଲାଷ୍ଟ ବାଧ୍ୟ ହେଇକି ଆମେ ଇଏ କରୁଛୁ, ଆଜି ରାସ୍ତା ରୋକ କରିବୁ, ଆଉ କ'ଣ କରିବୁ।
ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।